ସନମ, ଟିକେ ଏପଟକୁ ଆସିଲେ।
କ'ଣ ହେଲା? କାହିଁକି ମତେ ଏଠି ଡାକିକି ଆଣିଲୁ?
ଆଜି ଏ ଘରେ କୌଣସି ତାମସା କରିବିନି ବୋଲି ସେଇଥିପାଇଁ ଭଲରେ ପଚାରୁଛି।
ମାନେ?
ମାନେଟା ଆପଣ କହିବେ, ସତ ସତ କହିବେ।
ଠିକ ଅଛି, କ'ଣ ପଚାରିବୁ ପଚାର।
ଦିବ୍ୟାକୁ ଆଡପ୍ଟ କରି ଏ ଘରକୁ ଆଣିଲେ ଆପଣଙ୍କର କ'ଣ ପ୍ରୋବ୍ଲେମ ହେଉଛି? ଘିଅ ଦୀପରେ କିରୋସିନ ଢାଳି ଆପଣ ଅଖଣ୍ଡ ଦୀପକୁ ଜଳାଇବା ପାଇଁ କାହିଁକି ଚାହିଁଲେ? କ'ଣ ପାଇଁ?
ଠିକ ଅଛି, ଏବେ ଯେତେବେଳେ ସତ କଥା ତୁ କ'ଣ ଜାଣିଗଲୁଣି, ତେବେ ଶୁଣ। ତୁ ଯୋଉଥିରେ ବି ଖୁସି ହଉ, ମୁଁ ସେସବୁକୁ ଘୃଣା କରେ। ତତେ ଯାହା ବି ଖୁସି ଦିଏ ମୁଁ ଜଳେ, ବରଦାସ୍ତ କରିପାରେ ନା ମୁଁ। ସେଇଥିପାଇଁ ମୁଁ କାହିଁ ଜଳିଥାନ୍ତି? ତୋ ଅଖଣ୍ଡ ଦୀପକୁ ମୁଁ ଜାଳିଦେଲି, ତୋ ଖୁସିରେ ମୁଁ ନିଆଁ ଲଗେଇଦେଲି। କିନ୍ତୁ ଅଫସୋସର କଥା ଏଇଆ ଯେ ତୁ ସେ ଦିବ୍ୟାକୁ ଆଡପ୍ଟ କରିବାର ଜିଦ୍ ଛାଡୁନୁ।
ଆପଣ ଜଳନ୍ତୁ ବା ଚାଳନ୍ତୁ, ଦିବ୍ୟାକୁ ଏ ଘରକୁ ଆସିବାକୁ ଆପଣ ଅଟକେଇ ପାରିବେନି। ସିଏ ଏ ଘରକୁ ନିଶ୍ଚୟ ଆସିବ। ଆଉ ସିଏ ଏ ଘରକୁ ଆସି ସାରିଲା ପରେ ଯଦି ଆପଣ ତା ଦେହରୁ ଟିକେ ବି ମଳି ଚମ ଛଡ଼େଇବାକୁ ଚେଷ୍ଟା କରନ୍ତି କି ତା ଦେହରେ ଗୋଟେ ବି ଗାର ପଡ଼େ, ତାହେଲେ ମୁଁ ଆପଣଙ୍କୁ ଏତେ କଷ୍ଟ ଦେବି ଆପଣ 7 ଜନ୍ମ ପର୍ଯ୍ୟନ୍ତ ଭୁଲି ପାରିବେନି। ଖାଲି ଆପଣ କ'ଣ, ଏ ଘରେ ଯିଏ ବି ତା ଦେହରେ ଗୋଟେ ନଖର ଗାର ପକେଇବ, ମୁଁ ତା ଦେହରୁ ଚମ ଉତାରିକି ସେଠି ଗୋଡ଼ା ଲୁଣ ବୋଳିଦେବି। ଆଉ ହଁ, ମୁଁ ଯେତେବେଳେ କାହାକୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼େ, ତା ପାଇଁ ମୁଁ ଯେକୌଣସି ବି ସୀମା ଡେଇଁ ଯାଇପାରେ। ଏଇଟା ତ ଆପଣ ବୁଝି ସାରିଥିବେ। ମୁଁ ଆପଣଙ୍କୁ ସାବଧାନ କରିଦେଉଛି, ଦିବ୍ୟାର ଛଇଠୁ ବି ଦୂରେଇକି ରହିବେ ଆପଣ।
ମୁଁ ଯେ ନିରସ୍ତ୍ର, ଯାହା ହାତରେ ପ୍ରତିରୋଧ ପାଇଁ ଅସ୍ତ୍ର ନଥାଏ, ଆଉ ନିରୀହ ଶିଶୁ ଯିଏ ଅବୋଧ, ମୁଁ ତାଙ୍କ ଉପରେ ହାତ ଉଠାଏ ନା। ତୋ ଶତ୍ରୁ ମୁଁ, କିଛି ନା କିଛି ନିୟମ ମୋର ବି ଅଛି, ତାକୁ ମାନେ ମୁଁ।
ସେ ମହିଳା ଜଣକ ପ୍ରକୃତିରେ କିଏ ହେଇପାରେ? ଇଏ ତ ଛୁଆକୁ ନେଇ ଆମ ଘରକୁ କେବେ ଆସିବ ଆଉ କାହିଁକି ଆସିବ? ଇଏ କ'ଣ ମୋ ପ୍ରତି ଗୋଟେ ସଂକେତ? ମୁଁ କ'ଣ ଏଥିପାଇଁ ସତର୍କ ହେଇଯିବା ଦରକାର?
ଗୌରୀ, ତମ ଧ୍ୟାନ କୋଉଠି ଅଛି?
କ'ଣ ହେଲା ଗୁରୁଦେବ?
କେଦାର ଝିଅକୁ ନେଇ ଘରକୁ ଏପର୍ଯ୍ୟନ୍ତ ଫେରିଲେନି କ'ଣ ପାଇଁ? କୋଉଠି ଅଛନ୍ତି ସିଏ? ତମେ କଥା ହେଲ ତାଙ୍କ ସାଙ୍ଗରେ?
ଗୁରୁଦେବ, କେଦାର ମୋ ଫୋନ୍ ହିଁ ଧରୁନାହାନ୍ତି। ଆଉ ଯଦି କିଛି ସମୟ ଭିତରେ କେଦାର ନ ଫେରନ୍ତି, ତାହେଲେ ମୁଁ ନିଜେ ପ୍ରଭୁଦତ୍ତ ନନାଙ୍କ ଘରକୁ ଯିବି। ମୋ ମନ ବି ବହୁତ ଅସ୍ଥିର ଲାଗୁଛି।